କଣ୍ଟେନରରୁ ଉଦ୍ଧାର ହୋଇଥିବା ମଇଁଷିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପାଳିଲେ ଗ୍ରାମବାସୀ। ଗତକାଲି ରାତିରେ ଉମରକୋଟ ପୁଲିସ ଓ ବଜରଙ୍ଗ ଦଳର ମିଳିତ ଉଦ୍ୟମରେ ଉଦ୍ଧାର ପାଇଥିବା 26ଟି ମଇଁଷିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆଜି ଉମରକୋଟଠାରେ କରାଯାଇ ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସେମାନେ ମଇଁଷିମାନଙ୍କର ଲାଳନ ପାଳନ କରିବା ସହ ତାଙ୍କର ଉପଯୁକ୍ତ ଯତ୍ନ ନେବେ। ସମୟ ସମୟରେ ସରକାରୀ ଅଫିସର ଓ ବଜରଙ୍ଗ ଦଳର ସଭ୍ୟମାନେ ଏହାର ତଦାରଖ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କଣ୍ଟେନରର ସାମ୍ନାରେ ଜୟ ଶ୍ରୀରାମ ଲେଖି ହିନ୍ଦୁମାନଙ୍କ ଧର୍ମୀୟ ଭାବନା ସହ ବିଶ୍ୱାସଘାତକତା କରିବା ସହ ଉକ୍ତ ଗାଡ଼ିର ଇନ୍ସୁରାନ୍ସ ଓ ଫିଟନେସ୍ ମଧ୍ୟ ନାହିଁ। ଏ ଗାଡ଼ି କେମିତି ଏତେ ଦିନ ପର୍ଯ୍ୟନ୍ତ ରାସ୍ତାରେ ବିନା ପରମିଟ୍ ବା ବିନା ଇନ୍ସୁରାନ୍ସରେ ଆରଟିଓଙ୍କ ଆଖି ସାମ୍ନାରେ ବୁଲୁଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏ ଦେଖିବାକୁ ବାକି ରହିଲା କଣ୍ଟେନର ଉପରେ କ'ଣ ଆକ୍ସନ ନେଉଛି ପ୍ରଶାସନ।
ଏଇଟା ଆମର ଉମରକୋଟ ପୋଲିସ ବିଭାଗ ପ୍ରାୟ 26ଟା ମଇଁଷି ସିଜ୍ କରିଛନ୍ତି ଗୋଟେ ଟ୍ରକ୍ ସାଙ୍ଗରେ। ଆଉ ତାକୁ ଆମେ ଆଇଡେଣ୍ଟିଫାଏ ଆଉ ଭେରିଫାଏ କରିବାକୁ ଆସିଥିଲୁ। ପ୍ରାୟ 26ଟାରୁ ତିନିଟା ଅଣ୍ଡର ଏଜ୍ ଅଛି, 1.5 ଇୟର୍ ଭିତରେ, ବାକି ଗୁଡ଼ାକ ସବୁ ଏଜେଡ଼ ଅଛି, 6 ଟୁ 7 ଇୟର୍। ଆଉ ଗୋଟିଏ ମେଲ୍, ବାକି ସବୁ ଫିମେଲ୍ ଅଛି। ଆଉ ସାତଟା ଆନିମଲ୍ ଆମେ ଆଇଡେଣ୍ଟିଫାଏ କଲୁ ଟ୍ୟାଗ୍ ମାଧ୍ୟମରେ। ପ୍ରାୟ ଛତିଶଗଡ଼ ବର୍ଡ଼ର ଭିଲେଜ୍ ଗୁଡ଼ାକର ଆଣିଛନ୍ତି ସେମାନେ। ହେଲ୍ଥ କଣ୍ଡିସନ୍ ପ୍ରାୟ ଗୋଟେ ପ୍ରକାର ଭଲ ହିଁ ଅଛି। ଆମେ ଫାଷ୍ଟ ଏଡ଼୍ ଯାହା ଦେବା କଥା ଦେଇଦେଇଛୁ। ଆଉ ସେମାନେ ଯଦି ତାକୁ ଖାଇବାକୁ ଆଉ ପାଣି ଦେବେ, ୱିଦିନ୍ 3-4 ଆୱାର ଭିତରେ ଆନିମଲ୍ ଆକ୍ଟିଭ୍ ହେଇଯିବେ। କୌଣସି ଆନିମଲ୍ ଇନ୍ଆକ୍ଟିଭ୍ ନାହାନ୍ତି, ପ୍ରାୟ ସବୁ ଆନିମଲ୍ ଆକ୍ଟିଭ୍ ହିଁ ଅଛନ୍ତି। ନାଇଁ, ସିରିୟସ୍ ଏଙ୍ଗଜାଇଟି କିଛି ନାହିଁ ବର୍ତ୍ତମାନ ଯାଏଁ। ଯେହେତୁ ଅଫେଡ଼ ଅଛନ୍ତି, ଟିକେ ୱିକ୍ ଅଛନ୍ତି, କିନ୍ତୁ ସେଇଭଳିଆ ସିରିୟସ୍ କିଛି ନାହିଁ।
କାଲି ରାତ୍ର 7ଟା ସମୟରେ ବଜରଙ୍ଗ ଦଳ ତରଫରୁ ଗୋଟେ ଗାଁ ମଇଁଷି ବୋଝେଇ ଟ୍ରକ୍ ଧରା ହେଇଥିଲା। 26ଟା ମଇଁଷି ଜବତ କରାହେଇଛି। କାଲି ରାତି ମଧ୍ୟ ଥାନାରେ ଆଣିକି ସବୁ ଅଟକାଯାଇଛି। ଆଜି ମୁଁ ଆସିଛି ଯେଉଁ ବଜରଙ୍ଗ ଦଳ ତରଫରୁ ଯେଉଁ ମଇଁଷି ଧରା ହେଇଥିଲା, ଉଦ୍ଧାର କରାଯାଇଥିଲା, ତାହିଁରୁ ଗୋଟେ ମଇଁଷି ନେବା ପାଇଁ।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।